ନାଇଁ, ଆମ ପାଖରେ ବିଶେଷ ସୂତ୍ରରେ ଖବର ଥିଲା ଯେ କର୍ଣ୍ଣପୁର ଗାଁର ପ୍ରଦୀପ ସାହୁ ଜଣେ ବ୍ୟକ୍ତି ବିଶେଷ ଗଞ୍ଜେଇ ଚଲାଣ କରୁଛନ୍ତି ତା ମୋଟରସାଇକେଲରେ। ଏ ଖବର ପାଇକରି ଆମେ ହିନ୍ଦୋଳ ଥାନା ପୋଲିସ IIC ଏବଂ ତାଙ୍କ ସହଯୋଗୀ ଷ୍ଟାଫ୍ ମାନେ ସବୁ ଏଠି ରେଡ୍ କରିଥିଲେ। ଆଉ ସେ ଲୋକକୁ ଆମେ ଠାବ କଲୁ in presence of executive magistrate and official witness ଆଉ ଉପସ୍ଥିତିରେ। NDPS କେସ୍ର ସମସ୍ତ ପ୍ରକାର ନୀତି ନିୟମ ପାଳନ କରିକିରି ଆମେ ମୁଦଲା ପ୍ରଦୀପ ସାହୁ ପାଖରୁ 10 କିଲୋ 124 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଆଉ ଏ ସଂକ୍ରାନ୍ତରେ କେସ୍ କରାଯିବ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
କେତେ ମୂଲ୍ୟ ଆକଳନ?
ଲକ୍ଷେ ଟଙ୍କା ପାଖାପାଖି ହେବ।
ସାର୍, ୟା ପାଇଁ
ଆମ ବିଶେଷ ସୂତ୍ରରେ ଖବର ପାଇଥିଲୁ। ଖବର ପାଇକିରି ଆମେ ତାକୁ ରେଡ୍ କରାଯାଇଥିଲା।
ସାର୍, ହିନ୍ଦୋଳ
ନିଶ୍ଚୟ ଭାବରେ ଆଇଜି ହିନ୍ଦୋଳ ଏବଂ ଜନସମାଜ ଯେଉଁମାନେ ବି ଆମ ପାଖରେ ଅଛନ୍ତି, ଯେଉଁମାନେ ପୋଲିସ ସହିତ ସହଯୋଗ ରଖୁଛନ୍ତି, ସମସ୍ତଙ୍କ ସହଯୋଗ ମିଳିଲେ ହିଁ ଆମେ ସମାଜ ଗୋଟେ ଅପରାଧ ମୁକ୍ତ କରିପାରିବା। ଆଉ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଏହିପରି କୌଣସି ବ୍ୟକ୍ତି ବିଶେଷ ଖରାପ କାମ ଲିପ୍ତ ରହିଲେ ସେମାନେ ପୋଲିସ ସହିତ ଯୋଗାଯୋଗ କରନ୍ତୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରତ୍ୟକ୍ଷ ଭାବେ ଯୋଗାଯୋଗ କରନ୍ତୁ, SDPO ମୋତେ ଯୋଗାଯୋଗ କରନ୍ତୁ। ସଦାଟା ଆମେ ଆମ ଅଞ୍ଚଳକୁ ଗୋଟେ ଜହର ମୁକ୍ତ ଅଞ୍ଚଳ କରିପାରିବା। ନାଇଁ, ବର୍ତ୍ତମାନ ସୁଦ୍ଧା ଜଣଙ୍କ ନାଁରେ ଆମେ କେସ୍ ରୁଜୁ କରିଛୁ। ପରବର୍ତ୍ତୀ ସମୟରେ ଘଟଣାଟା ତଦନ୍ତ ପରିସରରେ ଅଛି।